ବର୍ତ୍ତମାନ 14 କରିବା। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 54 ସେମି ଓ 30 ସେମି ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 20 ସେମି ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ଦେଖ, ଏଇଟା ହେଲା ABCD ଟ୍ରାପିଜିୟମ। ଆର AB ଆଉ DC ହେଲା ସମାନ୍ତର। AB ଦେଲା 30 ସେମି, DC 54 ସେମି ଆଉ AD BC ହେଲା ଅସମାନ୍ତର ବାହୁ, ହେଲା 20 ସେମି। ବର୍ତ୍ତମାନ ଆମେ AD ସହ ସମାନ୍ତର କରି ବି ବିନ୍ଦୁରୁ ଗୋଟିଏ ସରଳରେଖା ଅଙ୍କନ କର, ଯିଏ DC କୁ ଇ ବିନ୍ଦୁରେ ଛେଦ କରୁ। ଅର୍ଥାତ୍ AD ସମାନ୍ତର ବି, AD ସମାନ୍ତର BE ଅଙ୍କନ କର। ହେଲା, ଏଇଟା ସମାନ୍ତର ହେଇଗଲା ପରେ ABED ହେଇଗଲା କ'ଣ? ସାମାନ୍ତରିକ ଚିତ୍ର। ABED, ABED ଏକ ସାମାନ୍ତରିକ ଚିତ୍ର ହେଲେ AD is equal to BE is equal to ହେଇଯିବ 20 ସେମି। ହେଲା, ଏଇଟାରେ ସମାନ ହେଇଗଲା, 20 ହେଇଗଲା। BE is equal ହେଇଯିବ BC, କାହିଁକିନା BC 20 ଅଛି ଆଗରୁ। ହେଲା, BC ଅଛି 20। ଏଠି କ'ଣ ହେଲା? BE is equal to BC ହେଇଗଲା। ଅର୍ଥାତ୍ BEC ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ କ'ଣ ହେଲା ନା ABଟା ହେଉଛି DE ସାଙ୍ଗରେ ସମାନ। AB is equal ହେଉଛି DE। ହେଲା, AB is equal to DE। ଏଇଟା ହେଉଛି 30 ସେମି, ଏଇଟା 30 ଥିଲା, ତେଣୁ ଏଇଟା ହେଲା 30 ହେଲେ ତାହେଲେ EC କେତେ ହେଇଯିବ ନା EC is equal to DC minus D। DC ଥିଲା 54 ମାଇନସ୍ 30 ହେଲା 24 ସେମି। ହେଲା, ତେଣୁ ଏଇଟା ହେଇଗଲା 24 ସେମି। ଏଠି ବି ବିନ୍ଦୁରେ ଲମ୍ବ ଅଙ୍କନ କର, BP। ହେଲା, ବିପିଟା ହେଲା ଲମ୍ବ। ତେଣୁ ଏଇଟା ହେଲା BEC ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ର ବର୍ଗମୂଳ। ମନେ ଅଛି? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ତେଣୁ BEC ସମଦ୍ୱିବାହୁ ତ୍ରିଭୁଜ, ଅତଏବ BP ଭାଗ କରିବା। BP ହେଲା, ଏ ଯୋଉ BP ଏ ଯୋଉ ହେଉଛି ସମାନ ବାହୁର ସ୍କୋୟାର, ଅର୍ଥାତ୍ ବିସିର ସ୍କୋୟାର। ହେଲା, ବିସିର ସ୍କୋୟାର ମାଇନସ୍ ଏଇଟା ହେଉଛି ଅର୍ଦ୍ଧଭୂମି ହେଲା ଇପି, ଇପିର ସ୍କୋୟାର ର ବର୍ଗମୂଳ। ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁ ହେଲା ବିସି ହେଲା 20 ଆଉ ଇପି ହେଲା କେତେ? 24/2, 24/2ର ସ୍କୋୟାର। ବୁଝିହେଲା? 20 ସ୍କୋୟାର ହେଲା 400, 24 ଦୁଇ ହେଲେ 12, 12 ସ୍କୋୟାର ହେଲା 144। ହେଲା, ଏଠି 10ରୁ 4 ଗଲେ ହେଲା 6, 9ରୁ 4 ଗଲେ ହେଲା 5, 3 1 256, 256 ବର୍ଗମୂଳ ହେଲା 16। ହେଲା, ତେଣୁ ବର୍ତ୍ତମାନ ବିପି ପାଇଗଲ 16। ବିପି ହେଉଛି ଟ୍ରାପିଜିୟମର ଉଚ୍ଚତା। ମନେ ହେଲା? ଯେଉଁଟା ଆମେ ବିପି ଲେଖିଛେ, ସେଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଯିଏ, ଟ୍ରାପିଜିୟମର ଉଚ୍ଚତା ସିଏ। ଟ୍ରାପିଜିୟମର ଉଚ୍ଚତା ଏଚ୍ କହୁଛେ। ଏଚ୍ ହେଲା ଏଠି 16 ସେମି। ଟ୍ରାପିଜିୟମ ହେଲା 16 ସେମି। ବର୍ତ୍ତମାନ ବାହାର କରିବା ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର କ୍ଷେତ୍ରଫଳ ହେଲା half whole into AB plus DC into ଉଚ୍ଚତା H। Half whole into AB ହେଲା 30, DC ହେଲା 54, ଉଚ୍ଚତା ହେଲା 16। ହେଲା, ହାଫ ଏଇଟା କେତେ ହେଲା? 84।
ଏଟା ହେଲା 16। ଆଉ ଦୂରେ କାଟିଲା 8, 8 ଚଉ 32ରୁ 2 ନା 3, 8 ଅଷ୍ଟା 64, 3 67, 672 ବର୍ଗ ସେମି। ହେଲା ଟ୍ରାପିଜିୟମର କ୍ଷେତ୍ରଫଳ 672 ବର୍ଗ ସେମି। ସରିଲା।